ଆଉ thank you. Manas, କ'ଣ କହିବ?
ମୁଁ ତ ଆସିଥିଲି, ଲେଟ୍ କରିକି ଆସିଲି ନା। ମନୋଜ ଭାଇ ମତେ ଦେଢ ଘଣ୍ଟା ଆଗରୁ ଡାକିଥିଲେ। ମୁଁ ଦିଟା
କେତେ ବାଇଗଣ? ମାନସ ଏବେ ଭିତରକୁ ଯାଉଛି ଭିଡ଼ିଓ କରିବା ପାଇଁ।
ମାନେ ଲୋକ ଭଲ ଲାଗେ।
କେତେ ସୁନ୍ଦର ଦେଖାଯାଉଛି।
ଏଇଠି ଗୋଟେ ବାଇଗଣ ଅଛି।
ସେପଟେ ଧାନ କିଏ କିଏ କାଟି ସାରିଲେଣି। ସେଇଟା ଆମର ଗୋଟେ ଦଦାଘର ବିଲଟା। ଏଇ ବିଲଟା ପରେ ଏଇ ବିଲ ଦିଟା ବାଇଗଣ ତୋଳା ହେଇଥିଲା, ଆହୁରି ଦିଟା ବାଇଗଣ ତୋଳା ହେଲା। ଗଳି ଗଳି ଯିବାକୁ ପଡିବ। ଦେଖନ୍ତୁ ଝୁଡ଼ୁଙ୍ଗ ଦେଖନ୍ତୁ, ଖରାପ ହଉ ପଛେ, ଦି ଚାରିଟା ହଉ ପଛେ କି ପାଞ୍ଚଟା କି ହଉ, 10ଟା ହଉ କି କିଲେ ହଉ, ଅଧ କିଲେ ଯାହା ବି ହଉ, ଆମେ ନିଜେ ନିଜେ ଏରା ବନେଇକି ନିଜେ ନିଜେ କରୁଛୁ ବଡ। ତ ଏବେ ମୁଁ ଦିଟା ବାଇଗଣ ତୋଳି ଦେଇଛି, ଆହୁରି ବି ଆମକୁ ବାଇଗଣ ତୋଳିବାର ଅଛି। ବାଇଗଣ ବହୁତ ବଢିଆ ସେ ଫଳିଛି, ସେଦିନ ବାଇଗଣ ସେତେ ନଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମନୋଜ ପଲେଇ ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ପଲେଇ ବ୍ଲଗ ଚ୍ୟାନେଲକୁ। ତ ମୁଁ ଫାଷ୍ଟ ଯୋଉ ଭିଡ଼ିଓଟା ମୁଁ ବନେଇଥିଲି ବାଇଗଣ ଝୁରୁଙ୍ଗ ସବୁ ଆଳା କରିବାକୁ ନେଇକି, ତ ସେଇ ଆଳାଟାକୁ, ସେ ଯୋଉ ଆଳା ଭିଡ଼ିଓଟାକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତ ସେଥିପାଇଁ ଆପଣଙ୍କୁ ମୋ ହୃଦୟ ଭରା ଆନ୍ତରିକ ଭରା ଧନ୍ୟବାଦ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟାକୁ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ଦେଖନ୍ତୁ, ଏବେ ମୁଁ ସେଇ ଜାଗାରେ ଆସିକି ପହଞ୍ଚି ସାରିଛି ଯୋଉ ଜାଗାରେ ଆମର ଆଳା କରାହେଇଛି ବାଇଗଣ ଝୁରୁଙ୍ଗ ସେସବୁ। ଦିନ ମୁଁ ଦେଖେଇଥିଲି ଧାନ କିଛି ଅଳ୍ପ ଅଳ୍ପ ପାଚିଥିଲା, ଦେଖନ୍ତୁ। ତ ଆଜି ମୁଁ ଦେଖିଲି ଧାନ ଗୁଡାକ ବହୁତ ସୁନ୍ଦର ଭାବରେ ପାଚି ଯାଇଛି, ସବୁ ଧାନ ପାଚିଗଲାଣି। ଏଥର ଧାନ କାଟିବା ଉପରେ ଦେଖନ୍ତୁ, ମୁଁ ସେଦିନ ଚାରି ସାଇଡ ବି ଦେଖେଇଥିଲି। ଏଇଟା ପୂଜା ଫୁଲ ଧାନଟା, ତ ଇଏ ପାଚି ପାଚି ଆସିଲାଣି, କିନ୍ତୁ କ୍ୟାମେରାରେ ଏମିତି ଦେଖାଯାଉଛି, ବଟ୍ ହେଇଗଲାଣି, ଆଉ କିଛି ଦିନ ଲାଗିବ। ସେଇଦିନ ଯୋଉ ଭଳିଆ ଧାନ ଥିଲା, ଏଇ ଧାନ ଗୁଡାକ, ଏଇ ଧାନଟା ଏବେ ସେଇଭଳିଆ ହେଇକି ଅଛି। ତ ଇଏ ବି ଆଉ 10-15 ଦିନ ଗଲେ ପାଚିଯିବ। ସେପଟେ ଧାନ କିଏ କିଏ କାଟି ସାରିଲେଣି। ସେଇଟା ଆମର ଗୋଟେ ଦଦାଘର ବିଲଟା। ଏଇ ବିଲଟା ପରେ ଏଇ ବିଲଟାକୁ ଛାଡିକି ସେଇ ବିଲଟା ଅଛି, ସେଇ ବିଲଟା ଛାଡିକି ସେ ପାଖାପାଖି ଦେଖନ୍ତୁ, ସେଇଠି ସେଇ ଯୋଉ ହୁଡ଼ାଟା ଅଛି, ସେଇଠି ଧାନ କିଛି, ମୁଁ ଯିବି ସେଠିକି ଦେଖେଇବି। ଧାନ ଏଇଠି ପାଚିଗଲାଣି। ତ ମୁଁ ଏବେ ଏଇଠିକି ଆସିଥିଲି ଆମର ବାଇଗଣ ଝୁରୁଙ୍ଗ ତୋଳିକି ନେବା ପାଇଁ। ମୁଁ ଦେଖେଇବି ଆପଣଙ୍କୁ। ସେଦିନ ମୁଁ ବାଇଗଣ ତୋଳି ନଥିଲି, କିନ୍ତୁ ଆଜି ମୁଁ ବାଇଗଣ କେମିତି ତୋଳା ହଉଛି, ମାନେ ବାଇଗଣ ତୋଳିବା ଆଉ ବାଇଗଣ ଭିଡ଼ିଓ ବି କରିବା, ତୋଳିବା ଭିଡ଼ିଓଟା ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଧାନ ଏବେ କାଟା ହେଇଯାଇଛି। ଧାନ ଏଇଠି ଆମ ଦଦାଘର ଜଣେ କାଟିଦେଲେଣି। ଦଦାଘର ଏଇଠି ଏବେ ଦେଖେଇବି ମୁଁ ଆପଣଙ୍କୁ, ଚାଲ। ଦେଖନ୍ତୁ, ଏ ବିଲଟା ଟୋଟାଲ ଏଇଠୁ ସେଇ ପର୍ଯ୍ୟନ୍ତ ବିଲଟା ପୁରା ବଡ ବିଲଟା। ସେ ବିଲଟା କାଟା ହେଇଯାଇଛି। ତା ପାଖରେ ଆଉ ଗୋଟେ ବିଲଟା ଅଛି, ସେଇଟା ବି କାଟା ହେଇଯାଇଛି। ମାନେ ଧାନ କାଟା ଏବେ ଷ୍ଟାର୍ଟ ହେଇଗଲା। ଏବେ ଟିକେ କାମ କରିବାକୁ ପଡିବ। ଆଉ ଦେଖିବା, ଯଦି ହେଲା ବେଲେ ଆଉ 5 ଦିନ ଭିତରେ ଧାନ କଟା ଷ୍ଟାର୍ଟ ହବ। ଯଦି ମୁଁ ଧାନ କାଟିବାକୁ ଆସିଲି, ତାହେଲେ ମୁଁ ଧାନ କାଟିବା ଟାଇମର ଭିଡ଼ିଓ ବି ପକେଇବି। ଏବେ ଆମେ ଦେଖିବା ବାଇଗଣ ଝୁରୁଙ୍ଗ ସବୁ। ବୋଉ ଡାକିଥିଲା ମତେ, ତ ଆସିଛି ମୁଁ ବାଇଗଣ ଝୁରୁଙ୍ଗ ତୋଳିବା ପାଇଁ। ତ ବାଇଗଣ ଝୁରୁଙ୍ଗ କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ମାନସକୁ ବି ଡାକିଛି, ସିଏ ବି ଏବେ ଆସିବାକୁ ଯାଉଛନ୍ତି, ଏଇନା ଆସିବେ। ଆସିଲେଣି ହେରି, ସେ ବାହାରି ପଡ଼ିଲେଣି ଘରୁ। ଯଦି ସେ ମାନସ ଆସିଲେ ବେଲେ ତାଙ୍କର ଏଇ ଭିଡ଼ିଓଟା ବନେଇବାର ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବାଇଗଣ ଅଛି। ଦେଖନ୍ତୁ, ଚାରି ସାଇଡ ଧାନ ସବୁ ପାଚିଗଲାଣି। ଦେଖନ୍ତୁ, ଧାନ ପାଚିଲା ପରେ ଗୋଟେ ଅଲଗା ହିଁ ଦେଖାଯାଉଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି ଦେଖିବା ପାଇଁ ଧାନ ଗୁଡାକୁ। କାଟିବା ପାଇଁ ବି ବହୁତ ଭଲ ଲାଗିବ ଫାଷ୍ଟ ଫାଷ୍ଟ, ତାପରେ ବେଜାର ଲାଗିବ, ବଟ୍ କାଟିବାକୁ ପଡିବ। ଆଉ ବିଲରେ ତ ଧାନ ରହିବନି। ଧାନ କାଟିଲେ ତ ତାକୁ ନେଇକି ମଳିକି ଆଉ ଥରେ ଖାଇବା, ନହେଲେ ଆଉ ଥରେ ଆର ବର୍ଷକୁ ଆମକୁ ଆଉ ଖାଇବାକୁ ବି ମିଳିବନି। ତ ଯେମିତି ହେଲେ କଷ୍ଟ ହେଲେ ବି କାଟିବା। ଆଉ ଦେଖ, ଏବେ ମୁଁ ଆସିକି କୋଉଠି ପହଞ୍ଚିଲି। ଦେଖନ୍ତୁ ବାଇଗଣ ବାରି, ବାଇଗଣ କେମିତି ଫଳିଛି ଦେଖିବା। ବାଇଗଣ ବହୁତ ବଢ଼ିଆ ସେ ଫଳିଛି। ସେଦିନ ବାଇଗଣ ସେତେ ନଥିଲା, ଏବେ ବାଇଗଣ ଅଛି। ବାଇଗଣ ଦେଖନ୍ତୁ, ଭଲ ଲାଗୁଛି ନା? ତ ଏବେ ମୁଁ 2ଟା ବାଇଗଣ ତୋଳି ଦେଇଛି, ଆହୁରି ବି ଆମକୁ ବାଇଗଣ ତୋଳିବାର ଅଛି। ତ ମାନସ ଆସୁଛି, ତ ମାନସ ଆସିଲେ ଆମେ ମିଶିକି ତୋଳିବୁ ବାଇଗଣ। ବାଇଗଣ ବହୁତ ଅଛି। ତ ବୋଉ ସେପଟେ ଝୁରୁଙ୍ଗ ତୋଳୁଛି, ତ ମୁଁ ଏକୁଟିଆ ତୋଳି ପାରିବିନି। ତ ମାନସ ଆସିଲେ କି ଆମେ ନହେଲେ ମିଶିକି ତୋଳିବୁ ବୋଲି ଭାବୁଛି। ବାଇଗଣ 2ଟା ଏଠି ଥାଉ ଥାଉ, ଆମେ ଯିବା ଏବେ ଯାଇକି ଝୁରୁଙ୍ଗ ଦେଖିବା। ଝୁରୁଙ୍ଗ ଦେଖିବା, ଆଉ କ'ଣ ଅଛି ଜହ୍ନି ଦେଖିବା। ଜହ୍ନି ଅଛି ଟି ବୋଉ? ଜହ୍ନି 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 ସେତେ ନାହିଁ ଆଉ, ଜହ୍ନି ସବୁ ଖରାପ ହେଇଗଲାଣି। ଆଉ ଥରେ ଆର ବର୍ଷ ଟିକେ ଖରାପ ହେଇଗଲାଣି। ଏବେ ଝୁରୁଙ୍ଗ ଦେଖିବା, ଝୁରୁଙ୍ଗ କୋଉଠି ଅଛି? ଏପଟେ ସବୁ ସେଦିନ ଫଳିଥିଲା, ସେ ଭିଡ଼ିଓରେ ମୁଁ ଦେଖେଇଥିଲି। ଏଇଟା ଇଏ ହେଇଯାଇଛି। ଏବେ ଆମେ ଭିତରକୁ ଯିବା, ଭିତରକୁ ଯାଇକି ତୋଳିବା। ଏ ଭିତରକୁ ଗଲେ ଭୟ ଲାଗୁଛି ମତେ। ଝୁରୁଙ୍ଗ ବାରିକି ଯିବା। ଝୁରୁଙ୍ଗ ଦେଖନ୍ତୁ, ଝୁରୁଙ୍ଗ ଆଳୁ ବାରି ଏଠି ଦେଖନ୍ତୁ, ଦେଖନ୍ତୁ ଝୁରୁଙ୍ଗ ଦେଖନ୍ତୁ। ଖରାପ ହଉ ପଛେ, 2 4ଟା ହଉ ପଛେ କି 5ଟା କି ହଉ, 10ଟା ହଉ କି କିଲେ ହଉ, ଅଧ କିଲେ ଯାହା ବି ହଉ, ଆମେ ନିଜେ ନିଜେ ଏରା ବନେଇକି ନିଜେ ନିଜେ କରୁଛୁ। ବଡ଼ ଖୁସି ଲାଗୁଛି, ଆମ ହାତରେ ଆମେ କିଛି ଜିନିଷ କରିପାରୁଛେ। ଆଉ ଏ ଭିତରେ ଗଳି ଗଳି ଯିବାକୁ ପଡ଼ିବ, ଗଳି ଗଳି ଆଳୁ ଗଳି ଭିତରେ। ମୁଁ ଏବେ ମଝିକି ପଳେଇ ଆସିଛି। ଡାଳଟା ଆଉ ଏଇ ଆଳୁ ଗଳି, ଏ ଗଳି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ମିନିଟ୍। ଦେଖନ୍ତୁ ସାଙ୍ଗମାନେ, ଆଳୁ ଗଳି ଯାକ ସବୁ ହେଇଛି, କ୍ୟାମେରାରେ ସେତେ ଦେଖାଯାଉନି। ସେଠି ଏଇଟା ଦେଖନ୍ତୁ, ଏ ଆଳୁ ଗଳି ଫାଷ୍ଟ ଟେକିବାକୁ ପଡ଼ିବ କୋଡ଼ିରେ, କୋଡ଼ିରେ। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଫାଷ୍ଟ ଟିକେ ଟିକେ ହାଇଟ୍ କରିବାକୁ ପଡୁଛି। ଟିକେ ଟିକେ ହାଇଟ୍ କଲା ପରେ ତାପରେ ଏଗୁଡ଼ାକରେ ସବୁ ଆସିକି କାଠ ଆଣିକି ପୋତା ହବ, ଯୋଉଟାକୁ ଆମର ଚାଷୀ ଭାଷାରେ ରଞ୍ଜା ବୋଲି କହୁଛନ୍ତି। ହଁ, ଦେଖନ୍ତୁ ଦେଖନ୍ତୁ ଗଳି ଦେଖନ୍ତୁ, ଦେଖନ୍ତୁ। ରଞ୍ଜା ଫାଷ୍ଟ ଆସିବ, ଫାଷ୍ଟ ରଞ୍ଜା ଆସିବ, ଫାଷ୍ଟ ଆଳୁ ଗଳି ଟେକା ହେଲା ପରେ ରଞ୍ଜା ଆସିବ। ରଞ୍ଜା ଆସିଲା ପରେ ତାକୁ ପୋତା ହବ। ପୋତିଲା ପରେ କାଠ ଗୁଡାକ ସବୁ ଦେଖୁନାହାନ୍ତି, କାଠ ଗୁଡାକ ସବୁ ପୋତା ହେଇଛି, ଏଗୁଡାକ ପୋତା ହବ। ପୋତା ହେଲା ପରେ ତାପରେ ଯୋଉ ଭେଣ୍ଡି ଝୁରୁଙ୍ଗ ଗଛ ସବୁ ଉଠିବ, ତ ତା ଉପରେ ଏମିତି ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ରଞ୍ଜାଟା, କାଠଟା, ଏଇଟା ଗୋଟେ କାଠଟେ, ଏଇଟା ପୋତା ହେଇଛି। ତା ଉପରେ ଉପରେ ଏରା ସବୁ ଉପରେ ଉପରେ ଲମ୍ବା ହେଇ ହେଇ ମାଡ଼ି ମାଡ଼ି ଯିବ। ମାଡ଼ି ମାଡ଼ି ଗଲା ପରେ ଆମେ ଯେତେବେଳେ ତୋଳିବାକୁ ଆମକୁ ସୁବିଧା ହବ। ତ ଏବେ ମୁଁ ଏଇ ମଝିରେ ଅଛି। ଏବେ ମୁଁ ଭାବୁଛି କପଟରୁ ଯିବି, କାହିଁକି ବୋଇଲେ ମୋ ଦେହ ମୁଣ୍ଡରେ କ'ଣ ଟିକେ ନାଗିଯିବ ବୋଲେ ମୋତେ ଖାଲି କୁଣ୍ଡେଇ କାଣ୍ଡେଇ ଲାଗିବ। ତ ମୁଁ ଏପଟରୁ ପଳେଇବି। ଆଉ ଥରେ ମୁଁ ସେପଟରୁ ଗଳିକି ଯାଇଥିଲି ନା, ମୁଁ ସିନା ଭିଉଅର୍ସ ମାନଙ୍କୁ ଆସିଲି ସେଠି ଦେଖିବା। ଏପଟରୁ ଆମେ ଗଳି ଗଳି ପଳେଇବା। ଏଇଠି ଗୋଟେ ଗଳି ଗଳି ଯିବାକୁ ଗଳିଟେ ଅଛି, ଏପଟେ ପଳେଇବା। ଏଇଟା ଗୋଟେ ଗଳିଟେ, ଏ ଗଳି ଭିତରେ ବି ଆମେ ବାହାରକୁ ଯିବା। ଆ ପାଇଁ କିଛି ରାସ୍ତା ଏମିତି କରାହେଇନି, ଏମିତି ଯିବା କଥା ଆଉ ଗଳି ଗଳି। ସାଇଡରେ ରାସ୍ତା ଅଛି, ଆଉ ମଝିକି ପଳେଇ ଆଇଲେ ଗଳିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଠି ଗୋଟେ ଜହ୍ନିଟେ ଅଛି, ଏଇଟା ପାଚିଗଲାଣି, ଛୋଟ ଜହ୍ନିଟା। ପାଚିଗଲେ ବି ଫାଇଦା ଅଛି। ଜହ୍ନି ଗୁଡାକ, ଜହ୍ନି ପାଚିଲେ ମଧ୍ୟ, ଏଇଟା ପାଚିନି, ଏଇଟା କିଛି ନାହିଁ। ଏଇଟା ମଞ୍ଜି ଯଦି ଥାନ୍ତା ବୋଲେ ଆକୁ ଲଗେଇବାକୁ ଆର ବର୍ଷ ହେଇଥାନ୍ତା। ଛୋଟ ଜହ୍ନି।
ଏଠି ଏଠି ନେ। ଜହ୍ନି ମାନସ। ତ ମୁଁ ଏବେ ବାରି ଭିତରୁ ବାହାରିକି ପଳେଇ ଆସିଛି। ଦେହଟା ଟିକେ ପଡ଼ିଗଲା ବାଡ଼ା ଯାକ। ଦେଖନ୍ତୁ, ଏଠି ଭେଣ୍ଡି ଅଛି, ଦେଖନ୍ତୁ ଭେଣ୍ଡି, ଏଠି ଭେଣ୍ଡିଟା ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଭେଣ୍ଡି, ଭେଣ୍ଡି କେତେ ସୁନ୍ଦର ଲାଗୁଛି। ଆଉ ଆସୁନି ସେତେ। ଆଉ ସାଙ୍ଗମାନେ, ମାନସ ପଳେଇ ଆସିଛନ୍ତି। ଏଠି ଦେଖନ୍ତୁ, ସେଠି ମାନସ ଅଛି ଏବେ। ତ ମୁଁ ମାନସକୁ ଡାକିଲି, ମାନସ ଗୋଟେ 10 ମିନିଟ୍ ଭିତରେ ଭିଡ଼ିଓ ବନେଇବ ବୋଲି ପଳେଇ ଆସିଲାଣି। ମାନେ ଆକ୍ଚୁଆଲି ଆଳା କରିବା ପାଇଁ ତ କଷ୍ଟ ଟିକେ, କିନ୍ତୁ ଭେଣ୍ଡି, ଜହ୍ନି, ବାଇଗଣ ଏରା ସବୁ ଫଳିଲେ ଗୋଟେ ଖୁସି ଲାଗେ। ତ ମାନସକୁ ମୁଁ ଯେତେବେଳେ କହିଲି ଆମର ଯିବା ବିଲକୁ ବାଇଗଣ ଝୁରୁଙ୍ଗ ସବୁ ତୋଳିବା ପାଇଁ, ସେ ପୁରା ଖୁସି ହେଇକି ଆଗେ ଦୌଡ଼ିକି ଆସିଛି। ପୁରା 5-6 କିଲୋମିଟର ଭିତରେ ସେ ଆସିଛି ଗୋଟେ 15 ମିନିଟ୍ ଭିତରେ। କେତେ ଇଣ୍ଟରେଷ୍ଟ ସିଏ ସେପଟରୁ ବନଉଛି। ଏପଟେ ଆସ ମାନସ, ଏପଟେ ସାଇଡ, ଏପଟେ କେମିତି ଆସିବ? ଆସ ଆସ, ସେପଟରୁ ଆସ, ସେଟା ଆଗକୁ ଆସ, ଆଗକୁ। ମାନସ ପଳେଇ ଆସିଛି। ମାନସ ଜାଣିପାରିଲାନି ସେପଟେ ଯିବା ପାଇଁ। ତ ଆଜି ସୋମବାର ଥିଲା, ତ ଆମେ ସବୁ ମନ୍ଦିର ଯାଇଥିଲୁ ସକାଳୁ। ମନ୍ଦିର କାମ ସାରିକି ତାପରେ ମୁଁ ଆସିକି ତାପରେ ଯୋଉଠି ଅରୁଆ ଅନ୍ନ ବାଡ଼ା ହେଲା, ତାପରେ ମୁଁ ଟିକେ ରେଷ୍ଟ କରୁଥିଲି। ବୋଉ ଯେତେବେଳେ ଯାଇକି କହିଲା ଯିବା ବାରିକି ଝୁରୁଙ୍ଗ ବାଇଗଣ ସବୁ ତୋଳିବା ପାଇଁ, ତ ମୁଁ ଆସିଲି। ମୁଁ କହିଲି ଚାଲ ଗୋଟେ ଭିଡ଼ିଓଟେ ବନେଇବି। ଯେଉଁ ଭିଡ଼ିଓରେ ଫାଷ୍ଟ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ଭଲ ଥିଲା, ସେଥିପାଇଁ ମୁଁ ଭାବିଲି ଯେ ଆଉ ଗୋଟେ ଭିଡ଼ିଓଟେ ବନେଇଦେବି। ତାପରେ ଧାନ କାଟିବା ଟାଇମ୍ ପଳେଇ ଆସିବ, ତ ଆଉ ଭେଣ୍ଡି ଝୁରୁଙ୍ଗ ଉପରେ ଆଉ କିଛି ବନେଇ ହେବନି। ସେଥିପାଇଁ ଭାବିଲି ଆଉ ଗୋଟେ ଇଏ କରିଦେବା। ଆଉ ଇଏ ଗୋଟେ ଆଳା ଆଉ ଜଣଙ୍କର, ଆମ ବଡ଼ ବାହାର, ଆଙ୍କର ବି ବହୁତ ବଢ଼ିଆ ବଢ଼ିଆ ଭଲରେ ଆକୁ ଇଏ କରିକି ରଖିଛନ୍ତି, ଚାରି ସାଇଡ଼ ମେଣ୍ଟେନ୍ କରିକି। ଏଇଟା ଦେଖନ୍ତୁ, ଗୋଟେ ଝଟା ହେଇଛି, ଝଟା, ଝଟା ଦେଖନ୍ତୁ। ଏଠି ଦେଖିବେ ଝଟା, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଝଟା, ଏ ଝଟା ଗୁଡ଼ାକ ଦେଖନ୍ତୁ। ଝଟାଟା ଆକ୍ଚୁଆଲି ଝଟାକୁ ଯଦି କୌଣସି ଜାଗାରେ ଦେଖିବେ ଝଟା ଭଳିଆ ଦେଖାଯାଉଥାଉ ସିନା, କିନ୍ତୁ ଏଇଟା ଗୋଟେ ଆର ଆଉ ଗୋଟେ ଡିଟୋ ଏଇ ଟାଇପ୍ର ଗୋଟେ ଜିନିଷ ଅଛି, ସେଟା ହାତରେ ଲାଗିଲେ ବହୁତ କୁଣ୍ଡେଇ ହୁଏ। ତ ଦେଖିକି ତୋଳୁଥିବେ। ଏଇଟା ଝଟାଟା, ଏଇଟା କିଛି ଇସ୍ୟୁ ନାହିଁ। ବାଇ ବିଛୁଆତି ବୋଲି କହୁଛନ୍ତି, ବାଇ ବିଛୁଆତି ଫଳ ଏଇ ଟାଇପ୍ର ଠିକ୍। ଦେଖନ୍ତୁ ଏବେ
ମନୋଜ ଭାଇ, ବାଇ ବିଛୁଆତି ଫଳ କଣ ଦେଖଉଛ ଲୋକମାନଙ୍କୁ? ଦେଖନି।
ବାଇ ବିଛୁଆତି ନାହିଁ, ସେ ଝଟାଟା ମୁଁ ସେଇଟା ଦେଖଉଥିଲି, ଝଟାଟା। କିନ୍ତୁ ଝଟାର ଫଳ ଯେମିତି, ବାଇ ବିଛୁଆତି ଫଳ ସେମିତି ନା।
ମନୋଜ ଭାଇ, ଆଜି ଭିଉଅର ମାନଙ୍କୁ କଣ ଦେଖେଇବ?
ଆଜି ଧାନ କେମିତି ହେଇଛି ସେଗୁଡାକ ସବୁ ଦେଖେଇବା। ଆଉ ବାକି ସେଇଗୁଡାକ ସବୁ ଦେଖାହବ ଆଉ।
ବାଇଗଣ ଝୁରୁଙ୍ଗ ଭଲ ହେଇଛି ନା?
ହଁ, ବହୁତ ବଢିଆ ହେଇଛି।
ଚାଲ ଦେଖିବା।
ଇଏ ଦେଖ, ମାନସ ଏବେ ଏଇଠି ଭିଡିଓ ବନଉଛନ୍ତି। ମାନସ ଏବେ ଭିଡିଓ ବନେଇବା ପାଇଁ ଏକ୍ସାଇଟେଡ ହେଇକି ଆସିଛନ୍ତି ତାଙ୍କ ଗାଁରୁ। ଆସ ଆମେ ଦେଖିବା ବାଇଗଣ ତୋଳିବା ଚାଲ। ତମେ ଆସିନଥିଲ ବୋଲି ମୁଁ ବାଇଗଣ ତୋଳି ନଥିଲି। ତ ମାନସର ବି ଭିଡିଓ ବନା ଚାଲିଛି, ମୁଁ ବି ଭିଡିଓ ବନଉଛି। ଆମେ ଦି ଜଣ ଯାକ ମିଶିକି ତାଙ୍କ ଚ୍ୟାନେଲରେ ଅଲଗା ଅଲଗା ଭିଉଅର୍ସ ମାନେ ଅଛନ୍ତି, ମୋ ଚ୍ୟାନେଲରେ ଅଲଗା ଭିଉଅର୍ସ ଅଛନ୍ତି। ତ ସମସ୍ତଙ୍କୁ ଏକାଠି ଗୋଟେ ଥରରେ ଦେଖେଇ ହବନି, କାହିଁକିନା ୟୁଟ୍ୟୁବରେ ତ ଟ୍ୟାଗ କରି ହବନି। ସେଥିପାଇଁ ମୁଁ କହିଲି ଯେ ଆମେ ଦିଟା ବ୍ଲଗ ବନେଇଦବା, ତମର ଗୋଟେ ମୋର ଗୋଟେ ବନେଇଦବା।
କୋଉଠି ଗଡିଥିଲ ନା କଣ? ମଇଳା ଲାଗିଛି ଖାଲି।
ସେ ଭିତରକୁ ପୁରା ଯାଇଥିଲି, ଗଳି ଗଳି ସେ ଭିତରେ ପଶିକି। ଏଇଠି ଗୋଟେ ତୁଳସୀ ଗଛଟେ, ତୁଳସୀ ଗଛ ଏଇଠି, ତୁଳସୀ ବହୁତ ବଢିଆ ବାସ୍ନା।
କଟିଯିବ।
ବସ।
ଟିକେ ନାକୁ।
କେତେ ଅଛି ବାଇଗଣ ଗଦା ଆଜି? ଆଜି କେତେ ବାଇଗଣ ଅଛି? ମୁଁ ତ ଦିଟା ତୋଳି ସାରିଥିଲି ଆଗରୁ। ଏପଟେ ସାଇଡ ଆହୁରି ବାଇଗଣ ତୋଳିବାର ଅଛି। କିନ୍ତୁ ମାନସଙ୍କୁ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ସେଇ ମାନସଙ୍କର ଆକ୍ଚୁଆଲି ବ୍ଲଗ ବନେଇବାର ଇଚ୍ଛା ନାହିଁ। ସିଏ
ବନଉଛି ତମ ଗାଁରେ ସେ ଭାଇ କଲ୍ କରିଦେଇଛନ୍ତି।
ଆମ ଗାଁରେ କିଏ ଗୋଟେ କଲ୍ କରିଦେଇଛନ୍ତି ବୋଲି ସେ ଇଏ କରୁଛନ୍ତି। ଆମେ ଭିଡିଓ ବନେଇବାରେ ବ୍ୟସ୍ତ, ସିଏ ଯେ ବ୍ଲଗ ବନେଇବା ପାଇଁ।
ଦେଖ ମନୋଜ ଭାଇର ବାଇଗଣ ପଦରକୁ ଆଇଲୁ।
ଦେଖ। ଏ ମାନସ।
ହଁ।
ସେତେବେଳେ
ଦେଖ। କାଇଁ?
ଏଠି ଗୋଟେ ବାଇଗଣ, ଇଏ ଗୋଟେ।
ଦେଖ ତମ ମାନେ ବାଇଗଣ କେତେ ବଢିଆ ହେଇଛି।
ଦିଟା ବାଇଗଣ ତୋଳା ହେଇଥିଲା, ଆହୁରି ଦିଟା ବାଇଗଣ ତୋଳା ହେଲା। ଆହୁରି କେତେ କେତେ ସବୁ ଗଳି ଗଳି ଦେଖିବାକୁ ପଡିବ।
ବଢିଆ ସୁନ୍ଦର ବାଇଗଣ। ତମେ କଣ ପାଇଁ ତୋଳିଲ? ମୁଁ ତ ତୋଳିଥାନ୍ତି।
ଏଇଠି ଦେଖ ଦିଟା।
ହଁ ମନୋଜ ଭାଇ, ମୁଁ ଗୋଟେ, ମୁଁ ବି ଆଉ ଗୋଟେ ତୋଳିଦେବି।
ଦିଟା ବାଇଗଣ। ତୋଳ ତୋଳ।
ଦେଖ।
ତୋଳ।
କୋଉଠି?
ବାଇଗଣ ତୋଳା ମଜା। ଏଇ ବାଇଗଣଟା ତୋଳିଦେଲି, ଏଇଟା ତୋଳିଦେବି ବୋଉ। ଏଇଟା ବାଇଗଣ ତୋଳିବା କଥା ନା, ବାଇଗଣଟାକୁ ଧରିକି ମୋଡ଼ି ଦେଲେ କିରି ଗଲା ତା ସେ ଝଡ଼ି ଯାଉଛି।
ଦିଟା ବାଇଗଣ ତୋଳିଲେ ମନୋଜ ଭାଇ ତ ମୋଠୁ ତିନିଟା ତୋଳିଦେଲେ।
ମୁଁ ଏବେ ଚାରିଟା ବାଇଗଣ ତୋଳି ସାରିଲିଣି, ଚାରିଟା।
ମୁଁ ଦିଟା
କେତେ ବାଇଗଣ? ବାଇଗଣ ଏବେ 3 ଦିନ ଖିଆ ହବ।
ପାଣି ବରାବର ନାହିଁ ନା, ନହେଲେ ବାଇଗଣ ଭଲ ହେଇଥାନ୍ତା।
ପାଣି ଏପଟେ ପାଣି କିଛି ଅସୁବିଧା ନାହିଁ ଯେ, ପାଣି ଟିକେ ଶୁଖିଗଲାଣି ନା। ଦେଖନ୍ତୁ ଏଇଠି କେତେ ସୁନ୍ଦର ବଢିଆ ବଢିଆ ବାଇଗଣ। ଏଇଠି ଦେଖ, ଏଇଠି ଗୋଟେ ବାଇଗଣ ଅଛି, ଏଇଠି ଗୋଟେ ବାଇଗଣ ଅଛି, କିନ୍ତୁ ମାନସକୁ ଦେଖାଯାଉନି।
ବାଇଗଣ କିଏ କହିଲା?
ବୋଉ କହିଲା ଯେ ବାଇଗଣ କଷି ବାଇଗଣ ତୋଳିବନି, ସେଟା କଷି ବାଇଗଣ କି? ଏଠି ଦେଖ ବାଇଗଣ ବାରି କିଛି ଏମିତି ଦେଖାଯାଉଛି। ୱାହ, ବାଇଗଣ ବାରିର ସୌନ୍ଦର୍ଯ୍ୟଟା ଯଦି ବସିକି ଆପଣ ମାନେ ଦେଖିବେ ନା, ତାହେଲେ ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ
ବାଇଗଣ ତ ଦେଖିବା ପାଇଁ ବାଇଗଣ ବାରି ମାନେ ଲୋକମାନଙ୍କୁ ଏଇଟା ହିଁ ଦେଖିବାକୁ ଭଲ ଲାଗେ।
ସୁନ୍ଦର ଦେଖାଯାଉଛି।
ଏଇଠି ଗୋଟେ ବାଇଗଣ ଅଛି, ମୁଁ ଆପଣଙ୍କୁ
ବାଇଗଣ ବାରି ଦେଖିବେ। ଆ ଉପରେ ବାଇଗଣ ଆହୁରି ଗୋଟେ ଭଲ ବାଇଗଣଟେ ଦେଖିକି
ବାଇଗଣ
ଦେଖନ୍ତୁ ବାଇଗଣ।
ବାଇଗଣ ସାଇଜ ଛୋଟ ହେଇଯାଇଛି ନା, କଣ ନା ପାଣି ନାହିଁ ବୋଲି। ପାଣି ଥିଲେ ତ ବାଇଗଣ ଭଲ ହେବ।
ଇଏ ଗୋଟେ ବାଇଗଣ,
ଏଇଠି
ସେପଟେ ଗୋଟେ ବାଇଗଣ ବି ଅଛି। ପୁରା ଏଇ ତିନିଟା ଯାକ ବାଇଗଣ ପୁରା ସୁନ୍ଦର ଦେଖାଯାଉଛି, ବଢିଆ ବି ଅଛି। ହଁ, ଏଟାକୁ ତୋଳିଦବା।
ଆଉ ଗୋଟେ ଏଇଟା ବଡ ହେଇନି।
ହେଇଛି ନା?
ଏଇଟା ଖରାପ ହେଇଯାଇଛି ଗୋଟେ।
ଖରାପ ସେଟା ଟିକେ ଟିକେ ଖରାପ ହଉଛି, ହଉ।
ମାନେ ପାଣି ନାହିଁ ନା, ସେଥିପାଇଁ ଖରାପ।
ଏବେ 2 କିଲୋ ହବ ବାଇଗଣ ବାହାରି ପଡିଲାଣି।
2 କିଲୋ ନାଇଁ, 1.5 କିଲୋ ତୋଳା ହେଇଛି।
ଅଧିକ ହବ।
ନାଇଁ, 1.5 କିଲୋ।
ଅଧିକ। ଏଇଠି ଆଉ ଗୋଟେ ବାଇଗଣଟେ ଥିଲା।
ଏଇଟା ଛୋଟଟା।
କଣ କରୁଛ ସେଠି? ଝାଡା ବଇଛ ଯାଇକି?
ଝାଡା ନାଇଁ, ତମେ ଝାଡା ବଇଥିବ। ବାଇଗଣ ଦେଖୁଛି କେତେ ବଡ ସୁନ୍ଦର ହେଇଛି।
ସେ ବାଇଗଣ ଖାଲି ଦେଖ, ଖାଲି ବାଇଗଣ ଦେଖେଇଲେ ହବନି, ବାଇଗଣ ତୋଳ।
ନାଇଁ, ଛୋଟ ବାଇଗଣ।
ବାଇଗଣ ବାରି ଦେଖିଲେ ଆପଣ, ଆଉ ଏବେ ଝୁରୁଙ୍ଗ ବି ଦେଖେଇଲେ।
ମନୋଜ ଭାଇ ମାଇକ୍ ମୁଁ ବିନା ମାଇକରେ
ଆଉ ବାଇଗଣ ଏବେ ତୋଳା ହେଇଗଲା। ବାଇଗଣ ଏବେ 2-3 କିଲୋ ହବ ଆମେ ତୋଳିଲୁ। ତ ମୁଁ ବାଇଗଣ ବ୍ୟାଗରେ ଭିଡ଼ିଓଟା କରିବି। ବାଇଗଣ ଏବେ 2-3 କିଲୋ ହବ ଆମର ହେଇଗଲା। ଯାହା ବି ହଉ, ଆଳା ଟିକେ କରିଥିଲେ ବାଇଗଣ ଟିକେ ମିଳିଯାଉଛି। ଦେଖନ୍ତୁ ବାଇଗଣ ଏବେ ଏତିକି ହେଇଛି, ଅଧେ ବେଗଟେ। ମାନସ ଏବେ ଭିତରକୁ ଯାଉଛି ଭିଡ଼ିଓ କରିବା ପାଇଁ।
ଓଇ, ମୋ ମନୋଜ ଭାଇ କହୁଛନ୍ତି ମୋ ବିଷୟରେ କଣ ଗୋଟେ କହୁଛନ୍ତି, ମୋ ବିଷୟରେ ଜାଣିପାରୁନି।
ସିଏ ଏବେ ଯାଇକି ଝୁରୁଙ୍ଗ ଦେଖେଇବେ ବୋଲି। ତ ଝୁରୁଙ୍ଗ ଏବେ ତାକୁ କୋଉଠି ଦେଖାଯିବ? ଭାଇ, କାଠି ଫାଠି ଥବ, ଆଖିରେ ବୁଡିବ, ଦେଖିକି ଯିବ। ଯୋଉଟା ଲାଗୁଛି ଦେହରେ ସେଇଟା ସେଇ କାଠଟାକୁ ଭାଙ୍ଗିଦେଲେ ଚଳିବ, କିଛି ଅସୁବିଧା ନାହିଁ। ବାରି ଆମର ଇଏ ହେଇଯାଇଛି। ଏମିତିକାର ଗଳି ଗୁଡାକ ତ, ଏଇ ଗଳି ଗୁଡାକରେ ଗଳି ଗଲା ଆଡକୁ ଟିକେ ପ୍ରୋବ୍ଲେମ ହଉଛି, କାହିଁକି ନା ସେଗୁଡାକ ସବୁ କାଠ ଲଗା ହେଇଛି ନା, ସେଥିପାଇଁ। ଧାନ ଦେଖନ୍ତୁ ପୁରା ଏବେ ପାଣି ଶୁଖି ଯାଇଛି, ଧାନ ବି ହେଇଯାଇଛି, ତ କାଟିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ ଦେଖନ୍ତୁ ଧାନ, ଦେଖନ୍ତୁ ଧାନ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ସେ ଫଳିଛି। ମାଇ ଗଡ, ୱାଓ, କେମିତି ଦେଖନ୍ତୁ କେତେ ବଢିଆ ସେ ଦେଖାଯାଉଛି। ଆକ୍ଚୁଆଲି ମୋବାଇଲରେ ଏମିତି ଦେଖାଯାଉଛି, ରିଏଲରେ ଆଠୁ ଆହୁରି ସୁନ୍ଦର ଲାଗିବ। ବହୁତ ବଢିଆ ଦେଖାଯାଉଛି, ଦେଖୁନାହାନ୍ତି। ଆଉ ଏଇ ଜାଗାଟାରେ ଦେଖନ୍ତୁ ଆଜ୍ଞା, ଏଇ ଜାଗାଟାରେ ଆମ ଦଦାଘର ବାଇଗଣ ଝୁରୁଙ୍ଗ ସବୁ କରିଥିଲେ। ତ ବର୍ଷା ଦିନ ଆସିଲା ପରେ ତାଙ୍କର ସବୁ ନଷ୍ଟ ହେଇଗଲା, ତ ସିଏ ଆଉ କରିପାରିଲେନି। ଏଇଟା ଆକ୍ଚୁଆଲି ବେଶୀ ଦିନ ରୁହେନି ମଧ୍ୟ, ଯାହା 2 3 4 ମାସ ହିଁ ଆଳା କରାଯାଇଥାଏ, ଆଉ ଅଧିକ କରିବି ହବନି, କାହିଁକିନା ଖରାପ ହେଇଯାଇଥାଏ। ତ ଧାନ ସେଇ ବିଲରେ ସବୁ କରାହଉଛି, ତ ଧାନ କରାହବ, ମାଣ୍ଡିଆ କରାହବ, ତାପରେ ସିଜନରେ ବାଇଗଣ ଝୁରୁଙ୍ଗ ସବୁ କରାହଉଛି। ଏଇଟା ଆମ ବଡ଼ ବାହାର, ଏଇଟା ତାଙ୍କର ଅଛି, ତାଙ୍କେ ଏଇଟା କିଛି କରିନାହାନ୍ତି, ଏଥିରୁ କିଛି କିଛି ବାହାରି ଥାଉଛି। ତ ଧାନ ଏଇଟା ଟିକେ କଞ୍ଚା ଅଛି, ଏଇଠି ଆଉ ଟିକେ ଆଉ 4-5 ଦିନ ଗଲେ ପାଚିଯିବ। ମାନସ ଭିଡ଼ିଓ କରିବ ବୋଲି ସେ ବିଲ ଭିତରେ ଧାନ ଗୁଡାକ ସବୁ ନଷ୍ଟ କରିକି ଆଉଛନ୍ତି ଆଡେଇ ଆଡେଇ ତାକୁ।
ନଷ୍ଟ ହେଇନି।
ଧାନ କିଛି ନଷ୍ଟ ହବନି। ତମେ ଯେତେବେଳେ
ଭିଉଅର ମାନଙ୍କୁ ଜଣା ପଡିବ ନା ନାଇଁ?
ତମେ ଯେତେବେଳେ ତମେ ଏବେ ରାତିରେ ଯିବ, ଶୋଇଲା ଆଡକୁ ଦେହ ମୁଣ୍ଡ ଏତେ ଜୋର ସେ କୁଣ୍ଡେଇ ଲାଗିବ, ସେତେବେଳେ ଜାଣିବ ନା ଆଉ।
ଧାନ କେତେ ଶୀତଳ ଭଲ ହେଇଛି। ପକେଇବି ନା।
ସାଇଡରେ, ହଁ।
ମୁଁ ଗାଧେଇ ପକେଇବି ଏ ମନୋଜ ଭାଇର ମୋର।
ସାଙ୍ଗମାନେ, ଆଜିର ବ୍ଲଗଟି ଶେଷ ହେଇଛି। ଯଦି ଆପଣଙ୍କୁ ଆମ ବ୍ଲଗଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ। ଆଉ କମେଣ୍ଟ ତ ଗୋଟେ ନିହାତି ଦେବେ। କମେଣ୍ଟ ଦେଲେ ହିଁ ଆମେ ଜାଣିବୁ ଯେ ଆପଣଙ୍କୁ ଆମର ଚଷା ଘରର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ବେଲ୍ ଆଇକନ୍ ବଟନକୁ ବି ଦବେଇ ଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଥିବ। Thank you. Manas, କ'ଣ କହିବ?
ମୁଁ ତ ଆସିଥିଲି, ଲେଟ୍ କରିକି ଆସିଲି ନା। ମନୋଜ ଭାଇ ମୋତେ ଦେଢ଼ ଘଣ୍ଟା ଆଗରୁ ଡାକିଥିଲେ, ଲେକିନ୍ ମୁଁ ମନ୍ଦିରର ଭିଡ଼ିଓ ବନଉଥିଲି, ବ୍ଲଗ୍ ବନଉଥିଲି। ଲୋକମାନେ ପ୍ରସାଦ କେମିତି ସାରିଲେ କ'ଣ ନାହିଁ, ଟିକେ ଟିକେ ବନେଇଛି, ବେଶୀ ତ ବନେଇ ହବନି ନା।
ସେ ଭିତରେ ସେ ଟିକେ ବିଜି ଥିଲ ତମେ, ଆସିଲା ବେଳକୁ ଲେଟ୍ ହେଇଗଲା, ବଟ୍ ଆମେ ଭିଡ଼ିଓ ବନେଇଛୁ। ଆଉ
ଯେତିକି ବନେଇବା ବନେଇଛୁ, ଆପଣମାନେ ଦେଖିପାରିବେ।
ଆଉ ବାକି ଲାଇକ୍, କମେଣ୍ଟ।
ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ନମସ୍କାର, ବନ୍ଦେ ମାତରମ୍।
ଜୟ।